ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ମୋର ଛୋଟିଆ ମୋଟିଭେସନାଲ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଭିଡ଼ିଓ ଦେଖନ୍ତି ଆଉ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋର ଅନୁରୋଧ ରହିଲା ଟିକେ ଶେଷ ଯାଏ ଦେଖିବେ। କାରଣ ଶେଷ ଯାଏ ଦେଖିଲେ ଆପଣମାନେ ଜାଣିପାରିବେ ପ୍ରକୃତରେ ଭିଡ଼ିଓରେ କ'ଣ ଅଛି ଆଉ ବିଷୟବସ୍ତୁ କେମିତି ଲାଗୁଛି। ଦର୍ଶକ ବନ୍ଧୁ, ମଣିଷ ବେଳେବେଳେ ଏମିତି ଅବସ୍ଥାରେ ପଡ଼ିଯାଏ ଯେ ସେ ସେଥିରୁ ବାହାରିବା ପାଇଁ ଯେତେ ଚେଷ୍ଟା କରେ, କିନ୍ତୁ ସେ ପୁଣି ଭିତରକୁ ଭିତରକୁ ହିଁ ଯାଉଥାଏ। କଥାରେ ଅଛି ଦର୍ଶକ ବନ୍ଧୁ, ଯେତେବେଳେ ଅଧିକା ଦୁଃଖ ଲାଗେ ସେତେବେଳେ ଆମ ଜୀବନଟା ଛାରଖାର ହେଇଯାଏ। ଆଉ ମନ ଯଦି ଭାଙ୍ଗିଯାଏ ତାହେଲେ ଅମୃତ ବି ପିତା ଲାଗେ। କାରଣ ଏ ମନ ସହ ଆମର ଶରୀର ଆଉ ଏ ମନ ସହ ଆମର ସଂସାର ସବୁ କିଛି ବାନ୍ଧି ହେଇକି ରହିଥାଏ। ପରିବାର ଭିତରେ ରହିଲେ ଆମେ ସମସ୍ତଙ୍କୁ ନିଜର ଭଳିଆ ଭାବିବାକୁ ପଡ଼େ ଆଉ ସମସ୍ତଙ୍କର ଦାୟିତ୍ୱ ବି ନେବାକୁ ପଡ଼େ। ପୁରୁଷଟିଏ ସିଏ ତାର କର୍ତ୍ତବ୍ୟ କରିବାକୁ କେବେ ହେଲେ ଭୁଲିଯିବା ଉଚିତ ନୁହେଁ। ଆଉ ନାରୀ ମଧ୍ୟ ସମସ୍ତଙ୍କର ସେବା ଯତ୍ନ ନେଇ ସମସ୍ତଙ୍କ ମନ ନେଇ ଗୋଟେ ସୁନ୍ଦର ସଂସାରଟିଏ ଗଢ଼େ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ମନ ଭାଙ୍ଗିଯାଏ ସେତେବେଳେ କେତେ କଷ୍ଟ ଦିଏ, ସେଇଟା ଆଜି ମୋ ଭିଡ଼ିଓରେ ମୁଁ କିଛି କାହାଣୀ ମାଧ୍ୟମରେ ଆପଣମାନଙ୍କୁ ଜଣାଇବାକୁ ଯାଉଛି। ଅଶୋକ ଥିଲା ଜଣେ ଭଲ ବିଜନେସମ୍ୟାନ୍। ବୟସ 40ରୁ କମ୍, ଦେଖିବାକୁ ସୁନ୍ଦର, ବ୍ୟବହାର ମଧୁର। ତେଣୁ ବିଜନେସ୍ ଏକ ରକମ ବହୁତ ଭଲରେ ଚାଲୁଥିଲା। ପରିବାର ଭିତରେ ବାପା, ମା, ସ୍ତ୍ରୀ, ପିଲା ସମସ୍ତଙ୍କ ସହିତ ସେ ଗୋଟେ ସୁନ୍ଦର ଜୀବନ ବିତାଉଥିଲା। ସ୍ତ୍ରୀ ଯେତେବେଳେ ଯାହା ଚାହୁଁଥିଲା ତାକୁ ସେ ପୂରଣ କରୁଥିଲା। ବୁଲିବାକୁ ଚାହିଁଲେ ସାଙ୍ଗେ ସାଙ୍ଗେ କାର୍ଯ୍ୟକାରୀ ହେଉଥିଲା। ଯାହା ପାଖରେ ପଇସା ଥାଏ ନା, ସେଠି ଆମୋଦ ପ୍ରମୋଦର କମ୍ ନଥାଏ। ସେଇଆ ହେଉଥିଲା ଅଶୋକ ପରିବାରରେ। ଏମିତି ହସ ଖୁସିରେ କିଛି ବର୍ଷ ଚାଲିଗଲା। ଦିନେ ଅଶୋକ ତା କମ୍ପାନୀରୁ ବେପାରର ହିସାବ ପତ୍ର ଠିକ୍ଠାକ୍ କରି ଘରକୁ ଫେରୁଥାଏ। ରାତି ସେତେବେଳକୁ 8ଟା। ରାସ୍ତାରେ ଦେଖିଲା ଯେ ତା ସ୍ତ୍ରୀ କେଉଁ ଗୋଟେ ପୁରୁଷ ସାଥିରେ ବାଇକ୍ରେ ବସି ଯାଉଛି। ଆଶ୍ଚର୍ଯ୍ୟ ହେଇଗଲା, ଏତେ ରାତିରେ ଗୋଟିଏ ନାରୀ ସେ ପୁଣି ପରପୁରୁଷ ସାଙ୍ଗରେ ଯିବାର ଅର୍ଥ କ'ଣ? ଘରକୁ ଆସିକି ମାଆକୁ ପଚାରିଲା। ମା କହିଲା, ତୋ ସ୍ତ୍ରୀ କହିଲା ସେ କିଛି ଜିନିଷ କିଣିବ ତ, ଆଉ ସେଥିପାଇଁ ସେ ବଜାରକୁ ଯାଇଛି। ଅଶୋକ ଭାବିଲା ଯେ ମୁଁ ତ କୌଣସି ଜିନିଷରେ କମ୍ ରଖିନି, ଯେତେବେଳେ ଯାହା ଅର୍ଡ଼ର ଦିଏ ମୁଁ ସବୁ ଆଣିକି ଦେଇଦିଏ ତାକୁ, ତାହେଲେ ଆଉ କ'ଣ ଦରକାର ପଡ଼ିଲା ଯେ ମୋତେ ନ କହି ସେ ରାତିରେ ଗୋଟିଏ ପରପୁରୁଷ ସାଙ୍ଗରେ ବଜାରକୁ ଯିବା ଉଚିତ କି? ତେଣୁ ଅଶୋକ ମନରେ ସନ୍ଦେହ ଆସିଲା। ସେ ଚାହିଁଲା ଇଏ କାହାଣୀର ପର୍ଦ୍ଦାଫାଶ କରିବାକୁ ଯେ କ'ଣ ପାଇଁ ତା ସ୍ତ୍ରୀ ବାହାର ଲୋକ ସହିତ ରାତି ଅଧରେ ଘରକୁ ଛାଡ଼ି କିଣିବା ପାଇଁ ଗଲା। ତେଣୁ ସେ ଗୋଟେ ଭାରାକ୍ରାନ୍ତ ମନ ନେଇ ତା ରୁମକୁ ଚାଲିଗଲା। ତା ମନ ଭିତରେ ସବୁବେଳେ ଆନ୍ଦୋଳନ କଲା, ଏମିତି ସଂସାର। ସ୍ତ୍ରୀ ଫେରିବା ପରେ ପଚାରିଲା, କୁଆଡ଼େ ଯାଇଥିଲ? ସ୍ତ୍ରୀ ଉତ୍ତର ଦେଲା ଯେ କିଛି ଜିନିଷ କିଣିବାର ଥିଲା ଆଉ ମୁଁ ବଜାରକୁ ଯାଇଥିଲି। ନା, ବଜାରକୁ ଯଦି ଯାଇଥିଲ ମୋତେ କହିଲନି, ଅନ୍ୟ ଗୋଟିଏ ପୁରୁଷ ସହିତ ତୁମର ଯିବାର କ'ଣ ଉଚିତ ଥିଲା? ହଠାତ୍ ସ୍ତ୍ରୀ ରାଗିଗଲା, କହିଲା, ତମେ କ'ଣ ମୋତେ ସନ୍ଦେହ କରୁଛ? ତେଣୁ ଏ କଥା ବଡ଼ ଆକାର ଧାରଣ କଲା, ଘର ଭିତରେ ଝଗଡ଼ା ଲାଗିଲା।
ଏମିତି ଟେନସନରେ ରହି ଅଶୋକ ତା ଅଫିସକୁ ପୁଣି ସକାଳ ହେଲା ଗଲା। କିଛି ଦିନ ବିତିଗଲା ପରେ ତାର ଗୋଟିଏ ଖରାପ ବେଳା ପଡ଼ିଲା। ଅଶୋକ ଚିନ୍ତାରେ ଥାଏ, ତା ମନରେ ସବୁବେଳେ ସନ୍ଦେହର ନିଆଁ ଜଳୁଥାଏ, ସବୁବେଳେ ଟେନସନ୍ ଭିତରେ ସେ ରହିଥାଏ। ଏମିତି କିଛି ଦିନ ଗଲା ପରେ ତା ଭାଗ୍ୟ ଖରାପ ଦିଗକୁ ଗତି କଲା। ସେ ବେପାରରେ ଦେଖିଲା ଆସ୍ତେ ଆସ୍ତେ ବେପାର ମାନ୍ଦା ହେବାରେ ଲାଗିଛି। ଯେଉଁ କରଜ ଆଣି ସେ ବେପାର ଆରମ୍ଭ କରିଥିଲା, ସେ କରଜ ସୁଝା ସରିନି, ଏପଟରେ ବେପାର ମାନ୍ଦା। କ'ଣ କରିବ? ଘରେ ଏମିତି ଟେନସନ୍, ବେପାରରେ ଏମିତି ଟେନସନ୍, ବହୁତ ବିଚଳିତ ହେଇଗଲା ଅଶୋକ। ତା ମନ କେଉଁଠି ସ୍ଥିର ହେଲାନି, ସବୁବେଳେ ଗୋଟେ ଭାରାକ୍ରାନ୍ତ ମନ ନେଇ ସେ ଅସ୍ତବ୍ୟସ୍ତ ହୋଇପଡ଼ିଲା। ତେଣୁ ସେ ଚିନ୍ତା କଲା, ମୁଁ ଘର ଛାଡ଼ିଦେବି। ତାପରେ ଘର ଛାଡ଼ିଲା, ପାଖରେ ଗାଡ଼ି ଆଉ ଗୋଟେ ବ୍ୟାଗ୍। ଏମିତି କିଛି ବାଟ ଗଲା ପରେ ଦେଖିଲା ଯେ ଗୋଟିଏ ଝରଣା। ସେ ସେଇଠି ଟିକେ ଗାଡ଼ି ଅଟକେଇ ଦେଲା। ଝରଣା ଭିତରକୁ ଯେତେବେଳେ ଅନେଇଛି, ଦେଖିଲା କିଛି ମାଛ ତ ଝରଣା ତଳ ପାଣିରୁ ଉପରକୁ ଡେଉଁଥାନ୍ତି, ଆଉ କେତୋଟି ଭାଲୁ ସେ ଝରଣାର ବଡ଼ ବଡ଼ ପଥର ଖଣ୍ଡ ଉପରେ ସେଠି ବସି ମାଛ ଖାଇବାର ସୁଯୋଗ ନେଉଥାନ୍ତି। ଲକ୍ଷ୍ୟ କଲା ଅଶୋକ ଯେ ସବୁବେଳେ ତ ମାଛ ପାଟିରେ ପଡ଼ୁନାହାନ୍ତି, ଘଣ୍ଟା ଘଣ୍ଟା ଅପେକ୍ଷା ପରେ ଗୋଟେ ଗୋଟେ ମାଛ ତାଙ୍କ ପାଟିକି ଯାଉଛି। ତା ମନରେ ଗୋଟେ ଜ୍ଞାନ ଉଦୟ ହେଲା। ଅଶୋକ ସେଠି କିଛି ସମୟ ଅପେକ୍ଷା କଲା, ଆଉ ତାପରେ ମନେ ମନେ ଭାବିଲା, ପ୍ରକୃତରେ ମାଛ ଖାଇବାକୁ ଏ ଭାଲୁଙ୍କୁ କେତେ ସମୟ ଅପେକ୍ଷା କରିବାକୁ ପଡ଼ୁଛି। ଆଉ ସେଇଠୁ ତାର ଜ୍ଞାନ ହେଲା। ସେ ମନେ ମନେ ଭାବିଲା ଯେ ଯେତେ ସମୟ ହେଉ ବରଂ ମଣିଷ ଯଦି ଅପେକ୍ଷା କରିଥାଏ, ତାହେଲେ ଶେଷରେ ତାର ଅପେକ୍ଷାର ଫଳ ନିଶ୍ଚୟ ଭାବରେ ମିଳିଥାଏ। ଏମିତି ମନେ ମନେ ଭାବି ଅଶୋକ ପୁଣି ଗାଡ଼ିରେ ଆଗକୁ ବଢ଼ିଲା। ସେ ଆଗକୁ ଯାଇ ଗୋଟେ ପୋଖରୀ ପାଖରେ ଗାଡ଼ି ରଖିଲା। ସେଠି ଲକ୍ଷ୍ୟ କଲା ଯେ ଗୋଟେ କୁକୁର ସେ ପୋଖରୀ କୂଳକୁ ଯାଉଛି, ଫେରି ଆସୁଛି। ସେ ତା ପ୍ରତିବିମ୍ବକୁ ଦେଖିକି ଡରୁଛି, ଭାବୁଛି ଆଉ ଗୋଟେ କୁକୁର ବୋଧେ ପୋଖରୀ ଭିତରେ ଅଛି, ପାଣି ପିଇବ ଶୋଷ କରୁଛି, ତେଣୁ ଭୟ ଲାଗୁଛି। ବାରମ୍ବାର କୂଳକୁ ଯାଉଛି ଆଉ ତା ପ୍ରତିବିମ୍ବକୁ ଦେଖି ପୁଣି ଫେରି ଆସୁଛି। ଏକଥା ଅଶୋକ ଲକ୍ଷ୍ୟ କରୁଥାଏ। ଏମିତି 7-8 ଥର କଲା ପରେ ଶେଷକୁ ସିଏ ଗୋଟେ ଲମ୍ବା ଡିଆଁ ମାରିଲା ଏକାଥରକେ ପୋଖରୀ ଭିତରେ। ସେଠି ସେ ବୁଡ଼ି ପୁଣି କିଛି ସମୟ ଉଠି ତାପରେ କୂଳକୁ ଆସି ପାଣି ପିଇକି ଫେରିଗଲା। ସେଇଠି ମନେ ମନେ ଭାବିଲା ଅଶୋକ ଯେ ମଣିଷର ଯଦି ସାହସ ଥାଏ ନା, ସେ ଯେତେ ବଡ଼ ବିପଦ ଆସୁନା କାହିଁକି ତାକୁ ସାମ୍ନା କରିବାକୁ ପଛାଏ ନା। ଏ କୁକୁର ତା ପ୍ରତିବିମ୍ବକୁ ଦେଖି ଡରୁଥିଲା, କିନ୍ତୁ ସାହସ ସଞ୍ଚୟ କରି ଏକାଥରକେ ସେ ଡିଆଁ ମାରିଲା ପାଣି ଭିତରକୁ ଆଉ ତା ଶୋଷ ମେଣ୍ଟେଇ ଫେରିଗଲା। ତା ମନରେ ଗୋଟେ ଜ୍ଞାନ ଉଦୟ ହେଲା। ତାପରେ ସେ ଆଗକୁ ମାଡ଼ି ଚାଲିଲା। କିଛି ବାଟ ଯାଇଛି, ସେ ଦେଖିଲା ଗୋଟେ ବାଘ ଗୋଟେ ହରିଣୀକି ଛକି ବସିଛି। ଆଉ ତା ଛକିବା ପୋଜିସନ୍ ଏମିତି ଯେ ସେଥିରେ କୌଣସି ଶବ୍ଦ ବି ଶୁଭୁନଥାଏ। ଧୀରେ ଧୀରେ ବାଘ ହରିଣୀ ଆଡ଼କୁ ଅଗ୍ରସର ହେଉଥାଏ ଆଉ ଲକ୍ଷ୍ୟ ରଖିଥାଏ। କିଛି ସମୟ ପରେ ହଠାତ୍ ଗୋଟିଏ ଡିଆଁ ମାରି ବାଘ ହରିଣର ବେକକୁ ଧରିଲା ଆଉ ତା ଆହାରକୁ ନେଇଗଲା। ଅଶୋକ ମନରେ ସେଠି ବି ଗୋଟେ ଜ୍ଞାନ ଉଦୟ ହେଲା। ପ୍ରକୃତରେ ମଣିଷର ଯଦି ଲକ୍ଷ୍ୟ ଏକ ଥିବ, ତାହେଲେ ତା କାର୍ଯ୍ୟ ନିଶ୍ଚିତ ଭାବରେ ସଫଳ ହେବ। କାରଣ ଅନେକ ଲକ୍ଷ୍ୟରେ କୌଣସି କଥାର ସମାଧାନ ହୁଏ ନା, ନା କୌଣସି ଗୋଟିଏ କାର୍ଯ୍ୟ ବି ସମ୍ପୂର୍ଣ୍ଣ ହେଇପାରେ ନା। ତେଣୁ ଅଶୋକ ଏସବୁ ନିଜ ମନ ଭିତରେ ରଖିକି ପୁଣି ଘରକୁ ଫେରି ଆସିଲା। ସେ ଚିନ୍ତା କଲା, ପୁଣି ବ୍ୟବସାୟକୁ ଆଗକୁ ବଢ଼ାଇବା ପାଇଁ ମୋତେ ଏଇସବୁ ପୂରଣ କରିବାକୁ ପଡ଼ିବ: ସାହସ, ଲକ୍ଷ୍ୟ ଆଉ ଅପେକ୍ଷା। ଯଦି ମୋର ଏକାନ୍ତ ଭାବରେ ଏସବୁ ରହିବ ନା, ମୋ ମନୋବଳ ନିଶ୍ଚୟ ଭାବରେ ଦୃଢ଼ ହେବ ଆଉ ମୁଁ ନିଶ୍ଚୟ ପୁଣି ପୂର୍ବ ଭଳି ଗୋଟିଏ ସଫଳ ବେପାର ଆରମ୍ଭ କରିବି ଆଉ ଭଲ ବିଜନେସମ୍ୟାନ୍ ହେଇଯିବି। ଆଉ ତା ଇଚ୍ଛା ବି ପୂରଣ ହେଲା। ଦିନେ ସେ ଗୋଟେ ସଫଳ ବିଜନେସମ୍ୟାନ୍ ହେଇକି ଦୁନିଆକୁ ଦେଖେଇଦେଲା, ଦେଖ, ନିଜର କର୍ମ ଆଉ ନିଜର ଅପେକ୍ଷା, ଲକ୍ଷ୍ୟ, ସାହସ ସବୁ ଥିଲେ ତାହେଲେ ମଣିଷ ଗୋଟିଏ ସଫଳ ମଣିଷ ଭାବରେ ଠିଆ ହେଇପାରିବ। ଏ କାହାଣୀ ଆମକୁ ଏଇଆ ସୂଚନା ଦେଉଛି। ଦର୍ଶକ ବନ୍ଧୁ, ପ୍ରକୃତରେ ସଂଘର୍ଷ କରିବାକୁ ହେଲେ ମଣିଷକୁ ଏସବୁଥିରେ ନିଶ୍ଚିତ ଭାବରେ ବୁଡ଼ି ରହିବାକୁ ପଡ଼ିବ। ମନରେ ଲକ୍ଷ୍ୟ ଗୋଟିଏ କରିବାକୁ ହେବ ଆଉ ସେଇ ଲକ୍ଷ୍ୟକୁ ପୂରଣ କରିବାକୁ ଯାଇକି ତାକୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ସେଇ ଅପେକ୍ଷା ତାର ସଫଳ ହେବ ତା ମନର ସାହସରେ। କାରଣ ସାହସ ଯଦି ନାହିଁ, ଦୁର୍ବଳ ଭୀରୁ ମଣିଷ ସେ କେବେ କୌଣସି କାର୍ଯ୍ୟ ସମ୍ପନ୍ନ କରିପାରନ୍ତି ନାହିଁ। ଦର୍ଶକ ବନ୍ଧୁ, କାହାଣୀ ଆପଣମାନଙ୍କୁ କେମିତି ଲାଗୁଛି? ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ ସପୋର୍ଟ କରିବେ ବୋଲି ଅନୁରୋଧ ରହିଲା ଆଉ କମେଣ୍ଟ ସେକ୍ସନରେ ଲେଖିବେ। ଜୟ ଜଗନ୍ନାଥ। ରହୁଛି, ପୁଣି ଆଉ ଗୋଟେ ସୁନ୍ଦର କାହାଣୀ ନେଇ କାଲିକି ଆସିବି।